ଦଶମ ଶ୍ରେଣୀ ବହିରେ କେମିତି ସାଂଘାତିକ ତ୍ରୁଟି ଦେଖିବାକୁ ମିଳିଛି। 4 ବର୍ଷ ହେଲା ଭୁଲ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଓଡ଼ିଶାରେ ନିର୍ମିତ ମାଛକୁଣ୍ଡ ପ୍ରକଳ୍ପ ସମ୍ପର୍କରେ ବହିରେ ଦିଆଯାଇଛି ଭୁଲ ତଥ୍ୟ। ପ୍ରାୟ 70 ବର୍ଷ ତଳେ ନିର୍ମିତ ଏହି ଜଳ ବିଦ୍ୟୁତ ପ୍ରକଳ୍ପ ଆନ୍ଧ୍ରର ବୋଲି ଦଶମ ଶ୍ରେଣୀ ପିଲା ପଢୁଛନ୍ତି। 2018 ମସିହାରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶିତ ଦଶମ ଶ୍ରେଣୀ ଭୂଗୋଳ ଆଉ ଅର୍ଥନୀତି ପୁସ୍ତକରେ ପୃଷ୍ଠା ନମ୍ବର 69ରେ ଦେଶର ବିଭିନ୍ନ ଜଳ ବିଦ୍ୟୁତ ପ୍ରକଳ୍ପର ତାଲିକା ରହିଛି। ଆଉ ସେହି ତାଲିକାର ଶୀର୍ଷରେ ଆନ୍ଧ୍ରପ୍ରଦେଶର ନାଗାର୍ଜୁନ ସାଗର, ନିଜାମ ସାଗର, ସିଲେରୁ, ଶ୍ରୀଶୈଲମ ଆଦି ପ୍ରକଳ୍ପ ରହିଛି। ପ୍ରଥମେ ମାଛକୁଣ୍ଡ ପ୍ରକଳ୍ପ ବିଷୟରେ ଉଲ୍ଲେଖ କରି ପଛକୁ ଅନ୍ୟ ଚାରିଟି ପ୍ରକଳ୍ପର ନାମ ଦେଖିବାକୁ ମିଳିଛି। ସେ ତାଲିକାର କ୍ରମିକ ନମ୍ବର 17ରେ ଓଡ଼ିଶାର ହୀରାକୁଦ, ବାଲିମେଳା, ରେଙ୍ଗାଲି ଆଉ ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ ବିଷୟରେ ଉଲ୍ଲେଖ କରାଯାଇଛି। କିନ୍ତୁ କୋରାପୁଟ ଜିଲ୍ଲାର କୋଲାବ ଜଳ ବିଦ୍ୟୁତ ପ୍ରକଳ୍ପକୁ ତାଲିକାରୁ ବାଦ ଦିଆଯାଇଛି। ସେପରି ଅନ୍ୟ ଏକ ପୃଷ୍ଠାରେ ବାଲିମେଳାର ତାପଜ ବିଦ୍ୟୁତ କେନ୍ଦ୍ର ରହିଥିବା ପିଲାଙ୍କୁ ପଢ଼ାଯାଉଛି। ଗତ 4 ବର୍ଷ ହୋଇଗଲା ଏଭଳି ତ୍ରୁଟିପୂର୍ଣ୍ଣ ତଥ୍ୟ ପଢ଼ୁଛନ୍ତି ପିଲା। ଏଭଳି ତ୍ରୁଟିକୁ ନେଇ ଶିକ୍ଷାବିତ୍ ଏବଂ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ତେବେ ଦଶମ ଶ୍ରେଣୀ ବହିରେ ସାଂଘାତିକ ତ୍ରୁଟି, 4 ବର୍ଷ ହୋଇଗଲା ପିଲାମାନେ ଏଇଭଳି ପଢ଼ୁଛନ୍ତି ଯେ ମାଛକୁଣ୍ଡ ଯାହା ରହିଛି ଯେ 70 ବର୍ଷ ତଳେ ଯେଉଁ ନିର୍ମିତ ହୋଇଥିଲା ଜଳ ବିଦ୍ୟୁତ ପ୍ରକଳ୍ପ ତାହା ଆନ୍ଧ୍ରର ବୋଲି ପିଲାମାନେ ପାଠ ପଢ଼ୁଛନ୍ତି। ଏ ନେଇ ଅଧିକ ଆଲୋଚନା କରିବା। ରମେଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ରମେଶ, 4 ବର୍ଷ ହେଇଗଲା ପିଲାମାନେ ଭୁଲ ପାଠ ପଢ଼ୁଛନ୍ତି ଏବଂ ମାଛକୁଣ୍ଡ ଯାହାକି ଆନ୍ଧ୍ରର ବୋଲି ବହିରେ ଦର୍ଶାଯାଇଛି, ତ ଏ ତ୍ରୁଟି କିଭଳି ଭାବରେ ସାମ୍ନାକୁ ଆସିଲା?
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଦଶମ ଶ୍ରେଣୀ ପିଲାଙ୍କର ବହି ଭୂଗୋଳ ବହିରେ ଏଭଳି, ତାମାନେ ଆମେ ଚିନ୍ତା କରିପାରିବା ଯେଉଁ ପିଲାମାନେ ନିଜର ଭବିଷ୍ୟତର ପ୍ରଥମ ପାହାଚ ଅତିକ୍ରମ କରିବେ ସେଠାରେ ଭୁଲ, ଯାହାକୁ ଗୁରୁତ୍ୱର ସହିତ ପିଲାମାନେ ପାଠ ପଢ଼ିବେ ସେଇଠି ରହିଛି ଭୁଲ। 4 ବର୍ଷ ହେଲା, ଦିନେ କି 2 ଦିନ, 4 ବର୍ଷ ହେଲା ହେଇ ଭୁଲ ପାଠ ପଢ଼ି, ଭୁଲ ତଥ୍ୟର ପାଠ ପିଲା ପଢ଼ୁଛନ୍ତି, କିନ୍ତୁ ଏଥିପ୍ରତି କାହାର ନଜର ନାହିଁ। କିନ୍ତୁ କୋରାପୁଟର ବୁଦ୍ଧିଜୀବୀମାନେ ଏହାକୁ ପ୍ରଶ୍ନ ଯେତେବେଳେ ଉଠେଇଛନ୍ତି ତାହା ଏବେ ଗଣମାଧ୍ୟମକୁ ଆସିଛି ଏବଂ ସରକାରଙ୍କ ନଜରକୁ ଆସିଥିବା କଥା ମଧ୍ୟ ଜଣାପଡ଼ୁଛି। ଯାହାକି ଯଦି ମାଛକୁଣ୍ଡ କେବଳ ଏ ଗୋଟିଏ ଭୁଲ ନାହିଁ, ଏହା ସହିତ କୋଲାବ ଜଳ ଭଣ୍ଡାରର ତଥ୍ୟ ମଧ୍ୟ ନାହିଁ, ଯାହାକି ବହୁ ପୁରୁଣା। ଆଉ ଯଦି ୟା ସହିତ ବାଲିମେଳା ତାପଜ ବିଦ୍ୟୁତ କେନ୍ଦ୍ର ମଧ୍ୟ ଦର୍ଶାଯାଇଛି। କେବଳ ଭୁଲ ଗୋଟିଏ ଗୋଟିଏ କରି ସେଠାରେ ଦର୍ଶାଯାଇଛି ଯେଉଁ ଭୂଗୋଳ ଚିତ୍ରକୁ ନେଇକରି। ମାଛକୁଣ୍ଡ କଥା ଯଦି କହିବା, ଆନ୍ଧ୍ରର ଗୋଦାବରୀ ନଦୀ ଉପରେ ମାଛକୁଣ୍ଡ ଡ୍ୟାମ୍ ତିଆରି ହେଉଛି। ପ୍ରକଳ୍ପଟି 1955 ମସିହାରୁ ତିଆରି ହେଇଛି। ଉଭୟ ଓଡ଼ିଶା ଓ ଆନ୍ଧ୍ର ମିଳିତ ଭାବେ ସେଠାରେ ଚାଲିଛି। କର୍ମଚାରୀ ମଧ୍ୟ ଉଭୟ ରାଜ୍ୟର ସେଠାରେ କାମ କରୁଛନ୍ତି। କେବଳ ଗୋଟିଏ ନୁହଁ, ଯାହା ବିଦ୍ୟୁତ ଉତ୍ପାଦନ ହେଉଛି ସେଥିରେ ଆନ୍ଧ୍ର ଅଧା ଏବଂ ଓଡ଼ିଶା ଅଧା ବାଣ୍ଟି ନେଉଛନ୍ତି। କିନ୍ତୁ ଚୁକ୍ତିନାମା ଅନୁସାରେ 100 ବର୍ଷ ପୂର୍ତ୍ତି ହେବ ସରିବା ପରେ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାର ହୋଇଯିବ ଯେଉଁ ମାଛକୁଣ୍ଡ ଜଳ ପ୍ରକଳ୍ପ, ଯାହାକି ଓଡ଼ିଶା ମାନଚିତ୍ର ରହିଛି। ନିକଟରେ ରାଣୀ ଡୁଡୁମା ଆଉ ଜଳପ୍ରପାତ ମଧ୍ୟ ରହିଛି। ନିଶ୍ଚିତ ରୂପରେ କେଉଁଠି ନା କେଉଁଠି କୋରାପୁଟ ଜିଲ୍ଲାରେ ଅବସ୍ଥିତ ରହିକରି ଆନ୍ଧ୍ର ଦର୍ଶାଇବା କେଉଁଠି ନା କେଉଁଠି ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଆନ୍ଧ୍ରକୁ ମଧ୍ୟ ପରୋକ୍ଷ ଭାବେ ଏକ ବଳ ଯୋଗାଉଛି, ଯାହାକୁ ନେଇ ବୁଦ୍ଧିଜୀବୀମାନେ ଏବେ ପ୍ରଶ୍ନ କରିବାରେ ଲାଗିଛନ୍ତି। ଏଭଳି ଭୁଲ ଚିତ୍ର ଯଦି ଆମେ ବହି ପୁସ୍ତକରେ ଯଦି ଦେବା, ସରକାରଙ୍କ ନଜରକୁ ଯଦି ଏଭଳି ଚିତ୍ର ଯଦି ଆସୁନାହିଁ, ତାହେଲେ ପିଲା କ'ଣ ବୁଝିବେ? ପିଲାଙ୍କୁ ପ୍ରଶ୍ନ କଲେ ଓଲଟା କରୁଛନ୍ତି, ଏଇଟା କୋରାପୁଟ ଜିଲ୍ଲାର ନାହିଁ, ଏଇଟା ଆନ୍ଧ୍ରର। ଅନେକ ତଥ୍ୟ ଏଭଳି ରହିଛି ଯାହା ଏବେ ସାମ୍ନାକୁ ଆସିଛି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଯେମିତି ଆପଣ ମଧ୍ୟ କହୁଥିଲେ ରମେଶ, ପିଲା ପଢୁଛନ୍ତି ଭୁଲ ପାଠ ବର୍ତ୍ତମାନ ସମୟରେ ଏବଂ ନିଶ୍ଚିତ ରୂପରେ ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ। ରମେଶ ରହିଥିଲେ ଜୟପୁର ଆମ ପ୍ରତିନିଧି ଏବଂ ପିଲାଙ୍କୁ କେମିତି ଭୁଲ ପାଠ ପଢ଼ାଯାଉଛି, ମାଛକୁଣ୍ଡ ଯାହାକି ଆନ୍ଧ୍ରରେ ଅଛି ଏବଂ ଯାହା ଆପଣ ଚିତ୍ରରେ ମଧ୍ୟ ଦେଖୁଛନ୍ତି ଯେ ବହିରେ କେତେ ବଡ଼ ତ୍ରୁଟି ରହିଛି ଏବଂ ମାଛକୁଣ୍ଡ ଆନ୍ଧ୍ରପ୍ରଦେଶରେ ରହିଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଏ ତ୍ରୁଟି ସାମ୍ନାକୁ ଆସିବା ପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ 4 ବର୍ଷ ହେଇଗଲା ପିଲାମାନେ ଏଇଭଳି ଭୁଲ ପାଠ ପଢୁଛନ୍ତି। ତେବେ ଏଭଳି ଗୋଟିଏ ଏତେ ବଡ଼ ଭୁଲ, 4 ବର୍ଷ ହେଇଗଲା ପିଲାମାନେ ପାଠ ପଢୁଛନ୍ତି, କିନ୍ତୁ ଏବେ ନଜରକୁ ଆସୁଛି। ନିଶ୍ଚିତ ରୂପରେ ଗୋଟେ ଗୁରୁତର ବିଷୟ, ପିଲା ଭୁଲ ତଥ୍ୟ ପାଉଛନ୍ତି, ପିଲା ଭୁଲ ପାଠ ପଢୁଛନ୍ତି। ତ ବର୍ତ୍ତମାନ ସମୟରେ ଆମ ସହିତ ଓଡ଼ିଶା ଅଭିଭାବକ ସଂଘର ସହ ଅଧ୍ୟକ୍ଷ ରହିଛନ୍ତି ପ୍ରସନ୍ନ ବିଷୋୟୀ, ତାଙ୍କ ସହ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ବିଷୋୟୀ, ବର୍ତ୍ତମାନ ସମୟରେ ଆପଣ ଯାହା ଦେଖୁଛନ୍ତି ଦଶମ ଶ୍ରେଣୀ ବହିରେ ଗୋଟେ ସାଂଘାତିକ ଭୁଲ ଦର୍ଶାଯାଇଛି ଏବଂ ମାଛକୁଣ୍ଡ ପ୍ରକଳ୍ପ ହେଉଛି ଆନ୍ଧ୍ରର ବୋଲି ସେଥିରେ ଦର୍ଶାଯାଇଛି। ତ ଏଥିରୁ ଆମେ ଯଦି ଦେଖିବା ତାହେଲେ 4 ବର୍ଷ ହେଇଗଲା ପିଲାମାନେ ଏମିତି ଭୁଲ ପାଠ ପଢୁଛନ୍ତି, ସେମାନଙ୍କ ମାନେ ଦିମାଗରେ ମଧ୍ୟ ବା ସେମାନଙ୍କ ମୁଣ୍ଡରେ ମଧ୍ୟ ସେଇ ଭୁଲ ତଥ୍ୟ ହିଁ ରହିଛି ବର୍ତ୍ତମାନ ସମୟରେ।
ଦେଖନ୍ତୁ, ଏଇ ଯୋଉ ତଥ୍ୟ ବର୍ତ୍ତମାନ ଆଜି ସାମ୍ନାକୁ ଆସିଲା, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ନିନ୍ଦନୀୟ ଏବଂ ଯେତେ ଭାଷାରେ କହିଲେ ଏଟା ବି କମ ପଡିବ। ବର୍ତ୍ତମାନ ବୁଦ୍ଧିଜୀବୀ, ଆପଣଙ୍କ ଶିକ୍ଷାବିତ୍ ସମସ୍ତେ ବର୍ତ୍ତମାନ ମାନେ ସ୍ତବ୍ଧ ହେଇଯାଇଛନ୍ତି ଯେ 4 ବର୍ଷ ହେଲା ଭୁଲ ପାଠ ପଢାଯାଉଛି। ଏଇଥିରୁ ଆମକୁ ଜଣା ପଡିଲା ଯେ ଓଡିଶାର ଶିକ୍ଷା ବ୍ୟବସ୍ଥାରେ ବିକଳ ଚିତ୍ର। ଆମେ ଶିକ୍ଷା ପ୍ରତି କେତେ ସଚେତନ ଏଥିରୁ ଜଣା ପଡିଲା। ମୁଁ ମଧ୍ୟ ନିଜେ ନିଜକୁ ଦାୟୀ କରୁଛି, ନିଜକୁ ଦୁଃଖ ପ୍ରକାଶ କରୁଛି ଯେ ମୁଁ କେମିତି ବି ଜାଣିପାରିଲିନି 4 ବର୍ଷ ହେଲା। ଯଦି ଆମେ ଏଇ ଭୁଲ ତଥ୍ୟ ପିଲାଙ୍କୁ ପାଠ ପଢିବା, ଆଜି ଯେତେବେଳେ ସର୍ବଭାରତୀୟ ସ୍ତରରେ ଆମେ ପିଲାଙ୍କ ର୍ୟାଙ୍କ କରିବା, ଯେତେବେଳେ କ୍ୱାଲିଟି ଏଜୁକେସନ କରିବା, ଆଉ ଆପଣଙ୍କର ଶିକ୍ଷାର ରୂପାନ୍ତରୀକରଣ କଥା ଯେତେବେଳେ ଚିନ୍ତା କରୁଛେ, ସେତେବେଳେ ଯଦି ପିଲାଙ୍କୁ ଆମେ ଭୁଲ ପାଠ ପଢେଇବା, ଏଇଟା ଥରେ ନୁହେଁ, ଏମିତି 3-4 ଥର ହେଲାଣି। ବିଶେଷ କରି ଏଇଟା ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯଦି ଦଶମ ଶ୍ରେଣୀରେ ପିଲାଟି ଭୁଲ ତଥ୍ୟ ପଢୁଛି, ଭୁଲ ପାଠ ପଢୁଛି, ସେ ଯେତେବେଳେ ତାର ଭବିଷ୍ୟତ ଜୀବନରେ ସେଥିରେ କଣ ସେ କରିବ? ଆଉ ଗୋଟେ କଥା, ଯେତେବେଳେ ଆନ୍ଧ୍ରପ୍ରଦେଶ ସହିତ ଆମର ସୀମା ବିବାଦ ଲାଗିଛି, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ରହିଛି। ବାକି ରହିଲା ଶିକ୍ଷା ବ୍ୟବସ୍ଥାରେ ଆଦୌ ଯେତେବେଳେ ଶିକ୍ଷା ଯେକୌଣସି ବିଭାଗ ରହିଛି, ଆଗରୁ ଶିକ୍ଷା ବିଭାଗରେ ଯୋଉମାନେ ଶିକ୍ଷାର ବିଭାଗରେ ବହୁତ ଦିନ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ଶିକ୍ଷା ବିଭାଗର ଅଧିକାରୀ ରୂପରେ କରାଯାଉଥିଲା। ଆପଣଙ୍କ ଶିକ୍ଷାବିତ୍ ମାନଙ୍କୁ, ବରିଷ୍ଠ ପ୍ରଧାନ ଶିକ୍ଷକ ମାନଙ୍କୁ, ଯୋଉମାନେ ଶିକ୍ଷା କ୍ଷେତ୍ରରେ ଅଧିକ ଅଭିଜ୍ଞ ଥିଲେ, ସେମାନଙ୍କୁ ଆଣିକି ପ୍ରଶାସନିକ ସ୍ତରରେ ରଖାଯାଉଥିଲା।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶିକ୍ଷକ ପଢଉଛନ୍ତି ଆଉ ସେ ମଧ୍ୟ ତ୍ରୁଟିକୁ ଧରି ପାରିଲେନି। ନିହାତି ଭାବରେ ଗୋଟେ ଦୁଃଖଦ ବିଷୟ ଯେ 4 ବର୍ଷ ହେଇଗଲା ପିଲା ଭୁଲ ପଢୁଛନ୍ତି।
ସେ ଯୋଉମାନେ ଶିକ୍ଷକ ବି ଅଛନ୍ତି, ଆଉ ଗୋଟେ କଥା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ଆପଣ କୌଣସି ଅଭିଯୋଗ କରେ, ସେ ଶିକ୍ଷକଟିଏ ଯଦି ଆଗରୁ ବି ଅଭିଯୋଗ କରିଛନ୍ତି, ତାଙ୍କ ଅଭିଯୋଗ ରିଡ୍ରେସାଲ ହେଇନି। ତେଣୁ ଶିକ୍ଷକମାନେ ଯଦି ଅଭିଯୋଗ କରୁଛନ୍ତି, ତାଙ୍କ ପାଇଁ କୌଣସି ସୁଯୋଗ ନାହିଁ, କୌଣସି ଅପରଚୁନିଟି ନାହିଁ। କାହାକୁ ଅଭିଯୋଗ କରିବେ? ଅଭିଯୋଗ କରିବାର ଅଭିଯୋଗ ଶୁଣିବ କିଏ? ଆପଣ ଯେକୌଣସି ଶିକ୍ଷା ବିଭାଗରେ ଯେକୌଣସି ନିଷ୍ପତ୍ତି ନେବେ, ଅନ୍ତତଃ ପାଖେ ଅଭିଭାବକ ହୁଅନ୍ତୁ, ଶିକ୍ଷାବିତ୍ ହୁଅନ୍ତୁ, ଯୋଉମାନେ ଶିକ୍ଷା ବିଭାଗରେ ଆଗରୁ ଅବସର ନେଇଛନ୍ତି, ତାଙ୍କର ଅଭିଜ୍ଞତା ଅଛି, ଏବଂ ଶିକ୍ଷାବିତ୍ ହୁଅନ୍ତୁ, ସମସ୍ତଙ୍କୁ ନେଇକି ଗୋଟେ ଡିସିସନ ନିଅନ୍ତୁ। ଆପଣ ଅଣ ଓଡ଼ିଆ ଅଧିକାରୀ ମାନେ ଆସିବେ, ଯୋଉମାନେ ପ୍ରଶାସନିକ ଅଧିକାରୀ ଆସିବେ, ତାଙ୍କର କୌଣସି ଅଭିଜ୍ଞତା ନାହିଁ, ଚିନ୍ତା ହିଁ ନାହିଁ। କେବଳ
ଗୋଟେ ଜିନିଷ ରହୁଛି କି ଶ୍ରୀଯୁକ୍ତ ବିଷୋୟୀ, ଗୋଟେ ତ୍ରୁଟି ଗୋଟେ ଆଖିରୁ ଖସି ଯାଇପାରେ, କିନ୍ତୁ ବାରମ୍ବାର 2-3 ଜଣ ଶିକ୍ଷକ ପଢଉଛନ୍ତି ବା କେମିତି ଗୋଟେ ଏତେ ବଡ ତ୍ରୁଟି, 4 ବର୍ଷ ହେଇଗଲା ପିଲା ପାଠ ପଢୁଛନ୍ତି, ଯଦି ପରୀକ୍ଷାରେ ସେ କ୍ୱେଶ୍ଚିନ୍ ଆସିତ ପିଲା ବି ସେଇ ଆନ୍ସର ଦେଇଥିବେ, ତ କେତେ ବଡ ଭୁଲ ଏବଂ ପିଲାଙ୍କ ମଧ୍ୟରେ ବି ଗୋଟେ କେତେ ଭୁଲ ତଥ୍ୟ ରହୁଛି। ଆମେ ପିଲାଙ୍କୁ ତାହେଲେ କେତେ ଦୂର ବର୍ତ୍ତମାନ ଗୋଟେ ଶିକ୍ଷା ବ୍ୟବସ୍ଥାକୁ ନେଇକି ବି ପ୍ରଶ୍ନ ଆସୁଛି।
ନିଶ୍ଚିତ ଭାବରେ ଆମେ ଯଦି ଭୁଲ ପଢେଇବା ପିଲାଟି, ମୁଁ କିନ୍ତୁ ଆପଣଙ୍କୁ ଏଠି କହି ରଖିବାକୁ ଚାହେଁ, ଆଜିର ପିଲାମାନେ ଆମଠୁ ଆହୁରି 10 ଗୁଣ ଆଗରେ ଅଛନ୍ତି। ଆପଣ ଦେଖିବେ ଗତ CBSE ପରୀକ୍ଷାରେ ପିଲାମାନେ ଭୁଲ ତାଙ୍କ ପାଇଁ ଆନ୍ସର କରାଗଲା ଭୁଲ, କିନ୍ତୁ ପିଲାମାନେ ଆନ୍ସର ଦେଇଛନ୍ତି ଠିକ। ଏଇସବୁ ଯୋଉ ବ୍ୟବସ୍ଥା, ମୁଁ ଖାଲି ଓଡିଶାରେ ବି କହୁନି, ସର୍ବଭାରତୀୟ ସ୍ତରରେ ଆମର ଶିକ୍ଷା ପ୍ରତି ଫୋକସ ନାହିଁ। ମାନେ ଶିକ୍ଷା ପ୍ରତି ଆମର ଗୋଟେ ଦାୟିତ୍ୱହୀନ, ମାନେ ଗୋଟେ ଯେମିତି ଆମେ ଶିକ୍ଷା ଯେମିତି ଆମର ଗୋଟେ ଏଜେଣ୍ଡାରେ ଫାଷ୍ଟ ଏଜେଣ୍ଡା, ସେଟା ଆମ ପାଖେ ନାହିଁ।
ନିହାତି କେବଳ ସ୍କୁଲକୁ ସୁଧାରି ଦେଲେ ହବନି ବା ଶିକ୍ଷକମାନେ ଟାଇମରେ ଆସୁଛନ୍ତି କି ନାହିଁ ବା ଶିକ୍ଷକ କେତେ ରହିଲେ ନାହିଁ ସେଥିପ୍ରତି ଦୃଷ୍ଟି ଦେଲେ ହବନି, ବହିରେ କଣ ଲେଖା ହଉଛି, ସଠିକ ତଥ୍ୟ ଦିଆଯାଉଛି କି ନାହିଁ ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯିବା ଆବଶ୍ୟକ। ନିଶ୍ଚିତ ଭାବରେ ଯୋଉ କଥା ଆପଣ ଶ୍ରୀଯୁକ୍ତ ବିଷୋୟୀ କହୁଥିଲେ, ଗୋଟେ ଗୁରୁତର ବିଷୟ ଏଇଟା ଯେ କିଭଳି ଭାବରେ 4 ବର୍ଷ ହେଲା ପିଲା ଏମିତି ଭୁଲ ପଢୁଛନ୍ତି ଏବଂ ଆଖିରୁ କେମିତି ଚାଲି ଯାଇଛି ବା ଶିକ୍ଷକ ଜାଣିପାରୁନାହାନ୍ତି ବା କେମିତି ଏତେ ବଡ ଗୋଟେ ଭୁଲ 4 ବର୍ଷ ହେଇଗଲା ପିଲା ପଢୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ଧନ୍ୟବାଦ ଶ୍ରୀଯୁକ୍ତ ବିଷୋୟୀ ଆମ ସହିତ ଯୋଡ଼ି ହେଇ ଆଲୋଚନା କରୁଥିବାରୁ।